ଦୀନଦୟାଲ ଉପାଧ୍ୟାୟ ଏକାତ୍ମ ମାନବବାଦର ପ୍ରତିଷ୍ଠାତା। ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଗଠନର ଜଣେ ଚିନ୍ତକ ତଥା ସଂଗଠକ ଥିଲେ। ସେ ଭାରତୀୟ ଜନସଂଗଠନର ସଭାପତି ମଧ୍ୟ ରହିଥିଲେ। ସେ ଯୁଗର ଉପଯୁକ୍ତ ରୂପରେ ଭାରତର ଅନନ୍ତ ଆଦର୍ଶ ଉପସ୍ଥାପନ କରିଥିଲେ ଏବଂ ଦେଶକୁ ଏକାତ୍ମ ମାନବବାଦ ନାମକ ଏକ ଆଦର୍ଶ ପ୍ରଦାନ ମଧ୍ୟ କରିଥିଲେ। ସେ ଏକ ଅନ୍ତର୍ଭୁକ୍ତ ଚିନ୍ତାଧାରାର ସମର୍ଥକ ଥିଲେ, ଯିଏ ଏକ ଶକ୍ତିଶାଳୀ ତଥା ଭାରତକୁ ସଶକ୍ତ କରିବାକୁ ଚାହୁଁଥିଲେ। ରାଜନୀତି ବ୍ୟତୀତ ତାଙ୍କର ସାହିତ୍ୟ ପ୍ରତି ମଧ୍ୟ ଗଭୀର ଆଗ୍ରହ ଥିଲା। ସେ ହିନ୍ଦୀ ଏବଂ ଇଂରାଜୀ ଭାଷାରେ ଅନେକ ଲେଖା ଲେଖିଥିଲେ, ଯାହା ବିଭିନ୍ନ ଖବରକାଗଜ ଏବଂ ପତ୍ରପତ୍ରିକାରେ ପ୍ରକାଶିତ ମଧ୍ୟ ପାଇଥିଲା। ପଣ୍ଡିତ ଉପାଧ୍ୟାୟ 25 ସେପ୍ଟେମ୍ବର 1916ରେ ଜୟପୁର ଆଜମେର ରେଳ ଲାଇନ୍ ନିକଟ ଧାନକିଆ ନାମକ ଏକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଭାଗବତ ପ୍ରସାଦ ଉପାଧ୍ୟାୟ। ନାଗଲା ଚନ୍ଦ୍ରଭାନ ତାଙ୍କର ପୈତୃକ ଗ୍ରାମ ଥିଲା ଏବଂ ସେ ନାଗଲା ଚନ୍ଦ୍ରଭାନର ବାସିନ୍ଦା ମଧ୍ୟ ରହିଥିଲେ। ତାଙ୍କ ମାତାଙ୍କ ନାମ ରାମପ୍ୟାରୀ, ଯିଏ ଜଣେ ଧାର୍ମିକ ମହିଳା ଥିଲେ। ପିତା ରେଳବାଇର ଜଲେଶ୍ୱର ରୋଡ଼ ଷ୍ଟେସନର ଆସିଷ୍ଟାଣ୍ଟ ଷ୍ଟେସନ ମାଷ୍ଟର ଭାବରେ କାର୍ଯ୍ୟରତ ଥିଲେ। ରେଳବାଇରେ ଚାକିରି ହେତୁ ତାଙ୍କ ପିତା ଅଧିକାଂଶ ସମୟ ବାହାରେ ବିତାଉଥିଲେ। ବେଳେବେଳେ ସେ ଛୁଟି ନେଇ ଘରକୁ ଆସିଥାନ୍ତି। 2 ବର୍ଷ ପରେ ଦୀନଦୟାଲଙ୍କ ଭାଇ ଜନ୍ମ ହୋଇଥିଲେ, ଯାହାଙ୍କ ନାମ ଶିବଦୟାଲ ଥିଲା। ପିତା ଭଗବତ ପ୍ରସାଦ ପିଲାମାନଙ୍କୁ ସେମାନଙ୍କର ମାତୃଘରକୁ ପଠାଇ ଦେଇଥିଲେ। ସେହି ସମୟରେ ଉପାଧ୍ୟାୟଜୀଙ୍କର ମାତା ପିତା ଚୁନିଲାଲ ଶୁକ୍ଳା ଧାନକିଆ ଜୟପୁରରେ ଷ୍ଟେସନ ମାଷ୍ଟର ଥିଲେ। ନାନାଙ୍କ ପରିବାର ବହୁତ ବଡ଼ ଥିଲା। ଦୀନଦୟାଲ ତାଙ୍କ ସମ୍ପର୍କୀୟମାନଙ୍କ ସହିତ ବଢ଼ିଥିଲେ। ଜେଜେବାପାଙ୍କ ଗାଁ ଆଗ୍ରା ଜିଲ୍ଲାର ଫତେପୁର ସିକ୍ରି ନିକଟରେ ଗୁରୁଜୀ ମାଣ୍ଡାଇ ଥିଲା। ଯେତେବେଳେ ତାଙ୍କ ପିତାଙ୍କର ମୃତ୍ୟୁ ହୋଇଥିଲା, ସେତେବେଳେ ଦୀନଦୟାଲଙ୍କୁ 3 ବର୍ଷ ବୟସ ମଧ୍ୟ ହୋଇନଥିଲା। ସ୍ୱାମୀଙ୍କ ମୃତ୍ୟୁ ହେତୁ ମାତା ରାମପ୍ୟାରୀଙ୍କ ଜୀବନରେ ଅନ୍ଧକାର ଘୋଟି ଆସିଥିଲା। ସେ ଦିନକୁ ଦିନ ଅସୁସ୍ଥ ମଧ୍ୟ ହୋଇପଡ଼ୁଥିଲେ। ସେ ଯକ୍ଷ୍ମା ରୋଗରେ ଆକ୍ରାନ୍ତ ଥିଲେ। ଅଗଷ୍ଟ 1924ରେ ମୃତ୍ୟୁବରଣ କରିଥିଲେ। ସେହି ସମୟରେ ଦୀନଦୟାଲଙ୍କୁ ମାତ୍ର 7 ବର୍ଷ ହୋଇଥିଲା। 1926ରେ ଜେଜେବାପା ଚୁନିଲାଲଙ୍କର ମଧ୍ୟ ଦେହାନ୍ତ ହୋଇଥିଲା ଏବଂ 1931 ମସିହାରେ ମାତାଙ୍କର ମୃତ୍ୟୁ ଘଟିଥିଲା। 18 ନଭେମ୍ବର 1934ରେ ଏକମାତ୍ର ଅନୁଜ ଶିବଦୟାଲ ମଧ୍ୟ ଉପାଧ୍ୟାୟଜୀଙ୍କୁ ସବୁଦିନ ପାଇଁ ଛାଡ଼ି ଚାଲିଯାଇଥିଲେ। 1935ରେ ସ୍ନେହୀ ଜେଜେମାଙ୍କର ମଧ୍ୟ ଦେହାନ୍ତ ହୋଇଥିଲା। 19 ବର୍ଷ ବୟସରେ ଉପାଧ୍ୟାୟଜୀଙ୍କର ମୃତ୍ୟୁ ଦୃଶ୍ୟ ସହିତ ଏକ ଗଭୀର ମୁକାବିଲା ହୋଇଥିଲା। ଅଷ୍ଟମ ଶ୍ରେଣୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ଉପାଧ୍ୟାୟଜୀ ରାଜସ୍ଥାନର କଲ୍ୟାଣ ଉଚ୍ଚ ବିଦ୍ୟାଳୟରୁ ଦଶମ ଶ୍ରେଣୀ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। 1937 ମସିହାରେ ସେ ପୁନର୍ବାର ମଧ୍ୟବର୍ତ୍ତୀ ପରୀକ୍ଷାରେ ମଧ୍ୟ ଉତ୍ତୀର୍ଣ୍ଣ ହୋଇଥିଲେ। 1937 ମସିହାରେ ଯେତେବେଳେ ସେ କାନପୁରରୁ ବିଏ କରୁଥିଲେ, ସେତେବେଳେ ସେ ତାଙ୍କ ସହପାଠୀ ବାଲୁଜୀ ମହାଶବ୍ଦେଙ୍କ ପ୍ରେରଣା ସହିତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଗଠନର ସମ୍ପର୍କରେ ଆସିଥିଲେ। ସେ ସଂଗଠନର ପ୍ରତିଷ୍ଠାତା ଡକ୍ଟର ହେଡଗେୱାରଙ୍କୁ କାନପୁରରେ ଭେଟିଥିଲେ। ଅଧ୍ୟୟନ ସମାପ୍ତ କରିବା ପରେ ଉପାଧ୍ୟାୟଜୀ 2 ବର୍ଷର ସଂଘ ପ୍ରଶିକ୍ଷଣ ସମାପ୍ତ କରି ସଂଘର ଆଜୀବନ ପ୍ରଚାରକ ସାଜିଥିଲେ। ସାରା ଜୀବନ ସେ ଜଣେ ପ୍ରଚାରକ ଥିଲେ। 1939 ମସିହାରେ ସେ ପ୍ରଥମ ଶ୍ରେଣୀରେ କାନପୁରର ସନାତନ ଧର୍ମ ମହାବିଦ୍ୟାଳୟରୁ ବିଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ସେ ତାଙ୍କର ଅସୁସ୍ଥ ଭଉଣୀ ରମାଦେବୀଙ୍କ ସେବାରେ ବ୍ୟସ୍ତ ଥିବାରୁ ସେ ଭଲ ସଫଳତା ମଧ୍ୟ ପାଇପାରିନଥିଲେ। ଭଉଣୀର ମୃତ୍ୟୁରେ ସେ ଭାଙ୍ଗି ପଡ଼ିଥିଲେ। ମାମୁଁଙ୍କ ଜିଦ୍ରେ ସେ ପ୍ରଶାସନିକ ପରୀକ୍ଷା ଦେଇ ପାସ୍ କରିଥିଲେ, କିନ୍ତୁ ବ୍ରିଟିଶ ସରକାରଙ୍କ ଅଧୀନରେ ଚାକିରି କରିବାକୁ ପସନ୍ଦ କରିନଥିଲେ। 1941ରେ ସେ ପ୍ରୟାଗରୁ ବିଟି ପରୀକ୍ଷାରେ ମଧ୍ୟ ଉତ୍ତୀର୍ଣ୍ଣ ହୋଇଥିଲେ।
ଏବଂ ବିଟି ପୂରଣ କରିବା ପରେ ମଧ୍ୟ ସେ ଚାକିରି ପାଇନଥିଲେ। ଉପାଧ୍ୟାୟଜୀ ଏହି ସଂଗଠନ ମାଧ୍ୟମରେ ରାଜନୀତିରେ ପ୍ରବେଶ କରିଥିଲେ। 21 ଅକ୍ଟୋବର 1991ରେ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଅଧ୍ୟକ୍ଷତାରେ ଭାରତୀୟ ଜନସଂଘ ପ୍ରତିଷ୍ଠା କରାଯାଇଥିଲା। ଗୁରୁଜୀ ଗୋଲୱଲକରଜୀଙ୍କ ପ୍ରେରଣା ଏଥିରେ ମଧ୍ୟ ରହିଥିଲା। ଏହାର ପ୍ରଥମ ଅଧିବେଶନ 1952ରେ କାନପୁରରେ ଅନୁଷ୍ଠିତ ହୋଇଥିଲା। ଉପାଧ୍ୟାୟଜୀ ଏହି ଦଳର ସାଧାରଣ ସମ୍ପାଦକ ମଧ୍ୟ ରହିଥିଲେ। ଉପାଧ୍ୟାୟଜୀ ଏହି ଅଧିବେଶନରେ ପାସ୍ ହୋଇଥିବା 15ଟି ସଂକଳ୍ପ ମଧ୍ୟରୁ 7ଟି ଉପସ୍ଥାପନ କରିଥିଲେ। ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ ତାଙ୍କର ଦକ୍ଷତା ଏବଂ ନିଷ୍ଠା ଦ୍ୱାରା ପ୍ରଭାବିତ ହୋଇ କହିଥିଲେ ଯେ ଯଦି ମୁଁ ଦୁଇଟି ଦୀନଦୟାଲ ପାଇବି, ତେବେ ମୁଁ ଭାରତୀୟ ରାଜନୀତିର ମାନଚିତ୍ର ମଧ୍ୟ ବଦଳାଇ ଦେବି। 1967 ପର୍ଯ୍ୟନ୍ତ ଉପାଧ୍ୟାୟଜୀ ଭାରତୀୟ ଜନସଂଗଠନର ସାଧାରଣ ସମ୍ପାଦକ ରହିଥିଲେ। 1967 ମସିହାରେ ଉପାଧ୍ୟାୟ କାଲିକଟ ଅଧିବେଶନରେ ଭାରତୀୟ ଜନସଂଗଠନର ସଭାପତି ଭାବରେ ନିର୍ବାଚିତ ମଧ୍ୟ ହୋଇଥିଲେ। ସେ ମାତ୍ର 43 ଦିନ ଜନସଂଗଠନର ରାଷ୍ଟ୍ରପତି ରହିଥିଲେ। ଫେବୃଆରୀ 10 ତାରିଖ 1968 ମସିହା ରାତିରେ ସନ୍ଦେହଜନକ ସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଥିଲା। ଦୀନଦୟାଲ ଉପାଧ୍ୟାୟଙ୍କ ମୃତ୍ୟୁରେ ସମଗ୍ର ଦେଶରେ ଶୋକର ଲହରୀ ଖେଳିଯାଇଥିଲା। ବନ୍ଦେ ମାତରମ୍।